ରାଜଧାନୀରେ ଉଭା ହୋଇଛନ୍ତି ନୂଆ ସାରଥୀ। ବୟସ ପାଖାପାଖି 10ରୁ 12 ବର୍ଷ। ଠିକ୍ ବାବା ସାରଥୀଙ୍କ ଭଳି ଠାଣି। ପାଦରେ ବିଛା ହୋଇଛି ତୁଳସୀ ପତ୍ର, ମୁଣ୍ଡରେ ପିନ୍ଧିଛନ୍ତି ମୟୂର ଚୂଳ, ବେକରେ ଝୁଲୁଛି ଫୁଲହାର। ଆଉ ସିଂହାସନରେ ବସାଇ କରାଯାଉଛି ପୂଜାର୍ଚ୍ଚନା। ବାପା ମା କହୁଛନ୍ତି ଇଏ କୁଆଡ଼େ ଜଗନ୍ନାଥଙ୍କ ଅବତାର। ଏମିତି ଜଣେ କୁନି ସାରଥୀ ଉଭା ହୋଇଛନ୍ତି ଖଣ୍ଡଗିରି ବାରିର ଏକ ଆଶ୍ରମରେ, ଯାହାଙ୍କୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଏ କୁନି ବାବା ଜଣକ କିଏ? ଇଏ କଣ ଦ୍ୱିତୀୟ ସାରଥୀ ନା ଆଉ କୌଣସି ବାବା? ଆଶ୍ରମ ଲୋକେ କହୁଛନ୍ତି ଇଏ ହେଉଛନ୍ତି କଳିଯୁଗର ବାବା, ନାଁ ତାଙ୍କର କଳକୀ ଭଗବାନ। ଏହି ନାବାଳକ ଜଣକ ହେଉଛନ୍ତି ଖଣ୍ଡଗିରି ବାସିନ୍ଦା କାଶୀନାଥ ମିଶ୍ରଙ୍କର ପୁଅ ଅନନ୍ତ ମାଧବ। ପୁଅକୁ ଜଗନ୍ନାଥଙ୍କ ଅବତାର ବୋଲି ଅପପ୍ରଚାର କରୁଛନ୍ତି କାଶୀନାଥ। ମାଧବଙ୍କୁ ବାବା ସଜେଇ ଲୋକଙ୍କଠୁ କରୁଛନ୍ତି ରୋଜଗାର, ଯାହାକି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଏହାକୁ ବିରୋଧ କରି ଭରତପୁର ରାଜ୍ୟ ସମାଜସେବୀ ମହାସଂଘ ଥାନାର ଦ୍ୱାରସ୍ଥ ହୋଇଛି। ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହାସଂଘ ଦାବି କରିଛି। ସେପଟେ କୁନି ବାବାଙ୍କ ନାଁରେ ଅଭିଯୋଗ ପରେ ଆଶ୍ରମ ଟ୍ରଷ୍ଟି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ କୁନି ପିଲାଟି ଭିତରେ ଅନେକ ଅଲୌକିକ ଶକ୍ତି ରହିଛି, ବହୁ ଦୁରାରୋଗକୁ ଭଲ କରିବାର କ୍ଷମତା ଅଛି। ତାଙ୍କୁ ଶୂନ୍ୟବାଣୀ ହୋଇଛି ଯେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ବେଶରେ ଏହି ବାଳକ ତାଙ୍କ ଆଶ୍ରମରେ ଜନ୍ମଗ୍ରହଣ କରିସାରିଛନ୍ତି। ସେଥିପାଇଁ ତାଙ୍କ ପାଦ ଓ ମୁଣ୍ଡରେ ତୁଳସୀ ପତ୍ର ଚଢ଼ାହେଉଛି। ତେବେ ନିଷ୍ପାପ ପିଲାଟି ଜାଣେ ନା, ବେପାର ଲାଳସାରେ ତା ବାପା ତାକୁ ଭଗବାନ ସଜେଇଛନ୍ତି। ଭାଣ୍ଡାମି କରି ଭଗବାନଙ୍କ ଆଳରେ ରୋଜଗାର କରୁଛି। ଲୋକଙ୍କୁ ଠକି ତାର ବିନାଶ କରିବାକୁ ଯାଉଛି। ପାଠ ପଢିବା ବୟସରେ ତାକୁ ଠକ ହେବାର କଳା ଶିଖାଯାଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି କୁନି ବାବାଙ୍କ ବିରୋଧରେ କଣ ନେଉଛି କାର୍ଯ୍ୟାନୁଷ୍ଠାନ। Bureau report, Pramey News digital.